ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କ ରାତୁଳ ଚରଣରେ ମୋର ବିନତି ଭରା ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ରାତୁଳ ଚରଣରେ ମୋର ବିନତି ଭରା ପ୍ରଣାମ। ଆଜିର ଏଇ ସାନ୍ଧ୍ୟ 20ତମ ଭାଦ୍ର ପରିକ୍ରମା ସତ୍ସଙ୍ଗ ତତ୍ ସହିତ ଟିମ୍ ବିସିସିର 842ତମ ଦିବସର ଏଇ ଅନଲାଇନ ସତ୍ସଙ୍ଗ ଆଜିର ପୁରୋଧା ଉପସ୍ଥିତ ଋତ୍ୱିକ ମଣ୍ଡଳୀ, କର୍ମୀ ଭକ୍ତିମତୀ ମାତୃମଣ୍ଡଳୀ ଏବଂ ସ୍ନେହ ଶିଶୁମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଜୟଗୁରୁ ଜଣାଏ। ଆଜିର ଏଇ ସତ୍ସଙ୍ଗ ନିବେଦନ ରଖିଛନ୍ତି ଆମର ଶ୍ରୀ ଅଧର କୁମାର ମହାପାତ୍ର ଦା ସହପ୍ରତିରିତ୍ୱିକ ଏବଂ ଅମୀର ମହାପାତ୍ର ଭାଇ 42 ମୌଜା କଟକରୁ ଶାନ୍ତି ସ୍ୱସ୍ତି ଠାକୁରଙ୍କ ଚରଣରେ ପ୍ରାର୍ଥନା ରଖେ। ଯାହା ହଉ, ୟା ପୂର୍ବରୁ ଖୁବ ସୁନ୍ଦର ଭଜନ କୀର୍ତ୍ତନ ପରୋସ ମହଲ ଆରମ୍ଭ ହେଇଥିଲା। ବାସ୍ତବିକ ଭାବରେ ଠାକୁରଙ୍କର ସେଇ ଯେ ଭାବାଧାରେ ଚାଲିବା ପାଇଁ ବାସ୍ତବିକ ଭାବରେ ମଣିଷ ଆଜି ଚାଲିଛି ଏଇ ପର୍ଯ୍ୟାୟକ୍ରମରେ ଯେ ମଣିଷ ଦିନେ ନା ଦିନେ ଆଦର୍ଶଙ୍କୁ ଧରି କଣ୍ଟାଏ କଣ୍ଟାଏ ଭିତରେ ଦେଇ ସେଇ ପରମ ପୁରୁଷଙ୍କୁ ପାଇବ ଏବଂ ଜୀବନରେ ତାର ଶାନ୍ତିଟା ପାଇଯିବ। ତ ଏବେ ଆଜି ବସ୍ତୁ ହେଲା ପିତାଙ୍କ ଇଚ୍ଛା। ବାସ୍ତବିକ ଭାବରେ ଆମ ପରମ ପିତା ପରମ ପୁରୁଷ ଈଶ୍ୱରଙ୍କୁ ଧରିଛୁ, ଯାହାକୁ ଆମ ଜୀବନଟା ସୁନ୍ଦର ହେଇଛି। ତେବେ ପ୍ରଶ୍ନ ଆସେ, ପରମ ପିତା କିଏ? ସେଦିନ ସଂଜ୍ଞା ସମୀକ୍ଷାରେ ଠାକୁର 109 ନମ୍ବର ବାଣୀରେ ସେଇ କଥା ହିଁ କହୁଛନ୍ତି, ଯେଉଁ ଆତ୍ମିକ ସମ୍ବେଗ ବା ଯେଉଁ ଆତ୍ମିକ ଶକ୍ତିର ବପନରେ ସମସ୍ତେ ସ୍ଫୁରିତ ଉଠିଛନ୍ତି ସ୍ୱ ସ୍ୱ ବୈଶିଷ୍ଟ୍ୟରେ ପ୍ରକୃତିର ଅଙ୍କରେ, ସେ ହିଁ ପରମ ପିତା। ଆଉ ପରମ ପୁରୁଷ ସେ ହିଁ ଯିଏ ସେଇଭଳି ଉଦ୍ଭିନ୍ନ ହୋଇ ଉଠି ମଧ୍ୟ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପରମ ବେତ୍ତା। ତେଣୁ ସେଇ ପୁରୁଷ ହିଁ ଯୁଗେ ଲୋକ ଉଦ୍ଧାତା ପରମ ଗୁରୁ ଆଚାର୍ଯ୍ୟ ଦେବତା ମୁକ୍ତ ପୁରୁଷ ଏକ ଅଦ୍ୱିତୀୟ। ଅର୍ଥାତ୍ ସେ ହିଁ ପରମ ପିତା ଯେତେବେଳେ ଆସନ୍ତି ସମସ୍ତଙ୍କର ସ୍ୱ ସ୍ୱ ବୈଶିଷ୍ଟ୍ୟଟାକୁ ପ୍ରକୃତିର ଅଙ୍କରେ ଢାଳି ଦିଅନ୍ତି। ଆଉ ଯେତେବେଳେ ମଣିଷ ତାଙ୍କରେ ଅଙ୍କରେ ଢାଳି ହୋଇଯାଏ, ସେତେବେଳେ ତାର ଜୀବନଟା ମଧ୍ୟ ସୁନ୍ଦର ହୋଇ ଉଠେ। ତେବେ ଆଜିର ବିଷୟବସ୍ତୁ ହେଲା ସେଇ ପରମ ପିତାଙ୍କ ଇଚ୍ଛା। ଆଉ ମଣିଷ ଯେତେବେଳେ ସେଇ ପରମ ପିତାଙ୍କର ଇଚ୍ଛାରେ ଚାଲେ, ତାର ସତ୍ତାଟା ସତ୍ତାୟିତ ହୋଇ ଉଠେ, ତାର ଜୀବନଟା ପୂର୍ଣ୍ଣାଙ୍ଗ ରୂପ ନିଏ। ସେଦିନ ଠାକୁର ସେଇ ସତ୍ୟାନୁସରଣର ସେଇ କଥା ହିଁ କହୁଛନ୍ତି, ତୁମର ଶୈତାନ ଅହଙ୍କାରୀ ଅହମକ ମୁଁଟାକୁ ବାହାର କରିଦିଅ, ପରମ ପିତାଙ୍କ ଇଚ୍ଛାରେ ତୁମେ ଚାଲ, ଅଦୃଷ୍ଟ କିଛି କରିପାରିବ ନାହିଁ। ପରମ ପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ବାସ୍ତବିକ ଭାବରେ ଏଇ କଥା, ତୁମର ଶୈତାନ ଅହଙ୍କାରୀ ଅହମକଟାକୁ ତୁମେ ମୁଁଟାକୁ ବାହାର କରିଦିଅ। ଅର୍ଥାତ୍ ଆମ ଜୀବନରେ ଯେଉଁ ଅହଙ୍କାର ଅଛି, ଅହମକଟା ଅଛି, ସେଦିନ ଠାକୁରଙ୍କୁ ଯାହା ଅହଙ୍କାର ଯଦି ଆମେ ସଂଜ୍ଞା ବିଶେଷ ଯଦି ଯିବା, ଶବ୍ଦ ବିଶେଷ ଭିତରେ ଦେଇ ଯିବା, ଯାହା ସତ୍ତାକୁ କ୍ଷୁଦ୍ର କରିଦିଏ, ପୀଡ଼ିତ କରେ, ଯାହାକି ଅହಂ ଯୁକ୍ତ କନ ଯୁକ୍ତ ଆପ ପ୍ରତ୍ୟୟ ଯୁକ୍ତେ ଦ୍ଵାରା ଅହମିକାର ଯୋଉ ସୃଷ୍ଟି ହେଇଛି, ଏଇ ଯୋଉ ଅହଂ ଭିତରେ ଥିବା ମୁଁଟାକୁ ଯେତେବେଳେ ଆମେ କାଢି ଦଉ, ଅର୍ଥାତ୍ ଏଇ ଯୋଉ ସତ୍ତାଟାକୁ ଯିଏ କ୍ଷୁଦ୍ର କରିଦିଏ, ପୀଡ଼ିତ କରିଦିଏ, ତାକୁ ଯଦି ଯେତେବେଳେ ଆମେ କାଢି ଦେଉ ଏବଂ ପରମ ପିତାଙ୍କର ଇଚ୍ଛାରେ ଆମେ ଯେତେବେଳେ ଚାଲୁ, ଅଦୃଷ୍ଟ କିଛି କରିପାରେ ନାହିଁ। ଆଉ ପରମ ପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ତେବେ ଏଠାରେ ପ୍ରଶ୍ନ ଆସେ, ଅଦୃଷ୍ଟ କଣ? ତେବେ ଅଦୃଷ୍ଟ ଯଦି ଗୋଟେ ସାଧାରଣ ଦୃଷ୍ଟିକୋଣରୁ ଦେଖାଯାଏ, ଗୋଟେ ହେଲା ମୁଁ ଆଜି ଗୋଟେ ଜାଗାରେ ଠିଆ ହେଇଛି, ଗୋଟେ ଦିଗ ଦେଖିଲି ଏବଂ କିଛି ଦୂର ଦେଖିପାରିଲି, କିନ୍ତୁ ତାପରେ ଆଉ କିଛି ଦେଖିପାରିଲି ନାହିଁ, ଯାହାକି ଆଖି ଦ୍ଵାରା ମୁଁ ଦେଖିଲି। କିନ୍ତୁ ଆଉ ଗୋଟେ ହେଲା ଅନ୍ତ, ଗୋଟେ ହେଲା ବାହ୍ୟ ଏବଂ ଗୋଟେ ହେଲା ଅନ୍ତ। ଅନ୍ତଃ ମୋର ଜାଗ୍ରତ କେତେ ଦୂର ଆଉ କେତେ ଦୂର ମୁଁ ଦେଖିପାରିଛି। ତ ଠାକୁରଙ୍କୁ ଯେତେବେଳେ ସେ ଅଦୃଷ୍ଟର କଥା କୁହାଯାଇଛି, ସେତେବେଳେ ଠାକୁର ସୁନ୍ଦର ବାଣୀରେ ଗୋଟେ ସଂଜ୍ଞା ସମୀକ୍ଷାର ସେଇ କଥା ହିଁ କହୁଛନ୍ତି, ତୁମର ଚକ୍ଷୁର ଅନ୍ତରାଳରେ ଯେଉଁ ଅବସ୍ଥା ବା ଭାବ ତୁମର ମସ୍ତିଷ୍କରେ ଯେଉଁ ରେଖାପାତ କରି ରଖେ, ସେଇ ଭାବ ସମ୍ବୁଦ ବୋଧପାତରେ, ଯାହା ପୁଣି ତୁମର ଜାଣିବାର ଆଢୁଆଳରେ ଥାଇ ବାହାରର ସେଇ ଜାତୀୟ ସଂଘାତରେ ଫୁଟି ଉଠେ, ଚିନ୍ତାରେ, ଚରିତ୍ରରେ, କର୍ମରେ, ତାହା ହେଉଛି ଅଦୃଷ୍ଟର ଲେଖା ବା ଅଦୃଷ୍ଟର ରେଖା। ଅର୍ଥାତ୍ ମୋର ଚକ୍ଷୁର ଅନ୍ତରାଳରେ ଅର୍ଥାତ୍ ଏହା ଯାହାକି ସୂକ୍ଷ୍ମ ଭାବରେ ଠାକୁର କହୁଛନ୍ତି ଅନ୍ତରର କଥା। ଏଇ ଯୋଉ ତୁମର ଚକ୍ଷୁର ଅନ୍ତରାଳରେ ଯେଉଁ ଅବସ୍ଥା ବା ଭାବ ତୁମର ମସ୍ତିଷ୍କରେ ଯେଉଁ ରେଖାପାତ କରି ରଖେ, ଅର୍ଥାତ୍ ମୁଁ ଯେତେବେଳେ ଏଇ ଜନ୍ମ ଗ୍ରହଣ କଲି, ମୋର ଏଇ ଜନ୍ମ ଭିତରେ ଦେଇ ସହଜାତ ସଂସ୍କାର ଆସିଲା ଏବଂ ଏଇ ସହଜାତ ସଂସ୍କାର ସାଡ଼ା ପାଇଲା, ଯୁକ୍ତ ହେଲା ପରିବେଶର ପରିପୋଷଣ ଭିତର ଦେଇ। ଆଉ ମଣିଷ ଯେତେବେଳେ ପରିବେଶରେ ଚାଲେ, ସେତେବେଳେ ତାର ଚକ୍ଷୁର ଅନ୍ତରାଳରେ ତାହାର ଏଇ ସହଜାତ ସଂସ୍କାର ଯୁକ୍ତ ପରିବେଶର ସହିତ ତାର ଅବସ୍ଥା ବା ଭାବ ତାର ମସ୍ତିଷ୍କ ଭିତରେ ଗୋଟେ ରେଖାପାତ କରେ। ଆଉ ସେଇ ଗୁଡାକ କଣ ହୁଏ, ଯେତେବେଳେ ତୁମେ ସେଇ ଭାବ ସମ୍ବୋଧ ବୋଧପାତରେ, ଯାହା ପୁଣି ତୁମର ଜାଣିବାର ଆଢୁଆଳରେ ଥାଇ ବାହାରର ସେଇ ଜାତୀୟ ସଂଘାତରେ ପୁନଶ୍ଚ ଫୁଟି ଉଠେ। କିପରି ଭାବରେ ଠାକୁର କହୁଛନ୍ତି, ଚିନ୍ତାରେ, ଚରିତ୍ରରେ ଏବଂ କର୍ମରେ, ତାହା ହିଁ ହେଉଛି ତୁମର ଅଦୃଷ୍ଟର ଲେଖା ବା ଅଦୃଷ୍ଟର ରେଖା। ତ ଏଇ କଥା ସେଦିନ ଠାକୁର ସେଇ କଥା କହୁଛନ୍ତି, ପରମ ପିତାଙ୍କ ଇଚ୍ଛାରେ ତୁମେ ଚାଲ, ଅଦୃଷ୍ଟ କିଛି କରିପାରିବ ନାହିଁ। ପରମ ପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ଆଉ ମଣିଷ ଯେତେବେଳେ ତାଙ୍କର ଇଚ୍ଛାରେ ହିଁ ଚାଲେ, ସେତେବେଳେ ଆଉ କିଛି ଚିନ୍ତା କରିବାର ନାହିଁ। ସେଦିନ ଯେତେବେଳେ ଏଇ କଥା ହିଁ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯେତେବେଳେ ଆଲୋଚନା କରାଯାଉଛି, ଶ୍ରୀ ଶ୍ରୀ ବଡ଼ଦା ସେଇ କଥା କହୁଛନ୍ତି, ଏଇ ମଣିଷ ଜୀବନରେ ଦୁଇଟି ଇଚ୍ଛା ଥାଏ। ଗୋଟେ ହେଲା ସ୍ୱ ଇଚ୍ଛା, ଅର୍ଥାତ୍ ମୁଁ ଯାହା ମଙ୍ଗଳ ବୋଲି ମନେ କରିଲି ତାହା କରିଲି। ଆଉ ଗୋଟେ ଇଚ୍ଛା ହେଲା ସେଇ ପରମ ପୁରୁଷ ତାଙ୍କର ଇଚ୍ଛା, ସେ ଯାହା ବିଧି ବିଧାନ ଅନୁଶାସନ ଦେଇ ଚାଲିଲେ, ତା ଭିତରେ ଦେଇ ମୁଁ ଯେତେବେଳେ କରି ଚାଲେ, ସେତେବେଳେ ମୋର ଜୀବନଟା ସୁନ୍ଦର ହୋଇ ଉଠେ। ତ ଯେତେବେଳେ ପରମ ପିତାଙ୍କ ଇଚ୍ଛା ଭିତରେ ଦେଇ ହିଁ ଆମର ପ୍ରକୃଷ୍ଟ ଭାବରେ ସେଇ ବିଧି ବିଧାନଟା ଆସିଥାଏ। ଆଉ ଏଇ ବିଧି ବିଧାନଟାକୁ ଯେତେବେଳେ ଆମେ ପାଳନ କରୁ, ଅର୍ଥାତ୍ ଅନୁଶାସନ ଭିତରେ ଦେଇ, ସେତେବେଳେ ତାଙ୍କର ଇଚ୍ଛାଟା ପରିପୂରିତ ହୋଇଥାଏ। ତ ଠାକୁର ସେଦିନ ଶ୍ରୀ ଶ୍ରୀ ବଡ଼ଦା ଏଇ କଥା ହିଁ କହୁଛନ୍ତି, ଅନୁଶାସନ ବାଦର କଥା, ଯେଉଁଥିରେ ସେ ପ୍ରୀତ ହୁଅନ୍ତି, ଯାହା ସେ ପସନ୍ଦ କରନ୍ତି, ତାହା ହିଁ ମାନି ଚାଲିବା ହିଁ ଅନୁଶାସନ। ଦୁଇଟି ଜିନିଷ ଅଛି, ଗୋଟେ ହେଲା ଅନୁକରଣ, ଆଉ ଗୋଟେ ହେଲା ଅନୁଶାସନ। ଅନୁକରଣ ମାନେ ଯେପରି ମାଙ୍କଡଟି ଯେତେବେଳେ ଆମେ ଯେଉଁ ଅଭ୍ୟାସ କରୁ, ଯେଉଁ କଥା କହୁ କିମ୍ବା ଯେଉଁ କର୍ମ କରୁ, ତାହା ସେ କରିଦିଏ, ସେ କିଛି ଚିନ୍ତା ଚେତନାରେ ତାର ପରିସ୍ଫୁଟ ହୁଏ ନା। କିନ୍ତୁ ଅନୁଶାସନ ହେଲା ମୋର ପ୍ରିୟ ପରମ କେଉଁଥିରେ ଖୁସି ହେବେ, ସେ କେଉଁଥିରେ ପ୍ରୀତ ହେବେ, କେଉଁଟାକୁ ମାନି ଚାଲିଲେ ସେ ଖୁସି ହେବେ, ଏହାକୁ ନଜର ରଖି ଆମେ ଯେତେବେଳେ ତାଙ୍କର କର୍ମରେ ଲିପ୍ତ ହଉ, ତାଙ୍କର ଇଚ୍ଛାରେ ହିଁ ପରିପୂରିତ କରିବା ପାଇଁ ଆମେ ପ୍ରଚେଷ୍ଟାବାନ ହଉ, ସେତେବେଳେ ଏଇଟା ହିଁ ହେଲା ଅନୁଶାସନବାଦ। ତ ଠାକୁର ସେଇଦିନ କୃଷ୍ଣ ଏଇ ଯୋଉ କଥା ଭିତର ଦେଇ ଏଇ ଯୋଉ ଅଦୃଷ୍ଟର କଥା ଆସେ, ଅଦୃଷ୍ଟ କଥାଟା ଏଇଟା ଯଦି ସାଧାରଣ ଭାବରେ ଚିନ୍ତା କରାଯାଏ, ମୋର ଦୃଷ୍ଟି ଚେତନା ଭିତରେ ଯାହା ମୁଁ ଦେଖିପାରେ ନା ଆଉ ବୋଧରେ ଆସିନାହିଁ, ଆଉ ସେଇଟା ହିଁ ମୋର ଅଦୃଷ୍ଟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ବଡ଼ଦା ଏଇ କଥା ହିଁ ଯେ କହୁଛନ୍ତି, ମଣିଷ ଯେତେବେଳେ ଏଇ ଅନୁଶାସନଟାକୁ କରି ଚାଲେ ଆଉ ସେ ଈଶ୍ୱରଙ୍କୁ ବିଶ୍ୱାସ କରି ଚାଲେ, ସେତେବେଳେ ଏଇ ଅକପଟ କରିବା ଭିତର ଦେଇ କଣ ହୁଏ, ତା ଭିତରେ ଏଇ ବୁଝିବା ଶକ୍ତିଟା ଆସେ ଏବଂ ତାପରେ କଣ ହୁଏ, ସେଇ ଅଦୃଷ୍ଟଟା ଦୃଷ୍ଟ ହବାକୁ ଲାଗେ। ଆଉ ଆ ଭିତରେ ଦେଇ ସେ ଦୃଷ୍ଟ ଅର୍ଥାତ୍ ଜାଣିବାଟା ହୁଏ। ସେଥିପାଇଁ ପରମ ପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ଅର୍ଥାତ୍ ମୁଁ ଯେତେବେଳେ ଏଇ ଅନୁଶାସନ ଭିତରେ ଦେଇ ଚାଲିଲି, ସେତେବେଳେ ମୋର ଆଉ ଅଦୃଷ୍ଟ ରହିଲା ନାହିଁ। ଅର୍ଥାତ୍ ମୋର କର୍ମ ଭିତରେ ଦେଇ ମୋର ଯାହା ଅଦୃଷ୍ଟ ଥିଲା ତାହା ଦୃଷ୍ଟ ହୋଇ ଆସିଲା। ଆଉ ଏଇ କରିବା ଭିତରେ ଆମ ଜୀବନଟା ସୁନ୍ଦର ହୋଇ ଉଠେ। ତ କହିବାର କଥା, ତେବେ ପ୍ରଶ୍ନ ଆସେ, ଏଇ ଯୋଉ ପରମ ପୁରୁଷଙ୍କ ଇଚ୍ଛାରେ ମୁଁ ଯେତେବେଳେ ଚାଲିବି, ସେତେବେଳେ ଚାଲିବି ବା କାହିଁକି? ଆଉ କେଉଁ ପରିସ୍ଥିତିରେ ମୁଁ ଯେତେବେଳେ ପରମ ପିତାଙ୍କ ଇଚ୍ଛାରେ ଚାଲିବି, ମୋର ପଥରେ ଏତେ ଯେ କଣ୍ଟକମୟ ଆସିବ, ତେବେ କଣ ପରମ ପିତାଙ୍କ ଇଚ୍ଛାରେ ଚାଲିବା ଭିତରେ ମୋର ମଙ୍ଗଳ ସାଧିତ ହୁଏ? ଯଦି ପରମ ପିତାଙ୍କ ଯଦି ଇଚ୍ଛାରେ ଆମେ ଚାଲୁ, ସେ ଯେ ଆମର ପରମ ପିତା, ତାଙ୍କର ଇଚ୍ଛାରେ ଯେତେବେଳେ ଚାଲୁ, ସେ ଚାହାନ୍ତି ଆମ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି, ଆଉ ସବୁବେଳେ ହିଁ ଯେ ଏଇ ଦୁଃଖ ତାରଣ କରିଦିଅନ୍ତି ଏବଂ ମଙ୍ଗଳର ପଥରେ ସବୁବେଳେ ହିଁ ସେ ଥାଆନ୍ତି। ତ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପରମ ପିତାଙ୍କ ଆଡକୁ ଅନାଇ କାର୍ଯ୍ୟ କରିଯାଉ, ତାହା ସତ୍ୟାନୁସରଣରେ ଅଛି, ପରମ ପିତାଙ୍କ ଆଡକୁ ଅନାଇ କାର୍ଯ୍ୟ କରିଯାଉ, ତାଙ୍କର ଇଚ୍ଛା ହିଁ ଅଦୃଷ୍ଟ।
ତା ଛଡା ଆଉ ଗୋଟେ ଅଦୃଷ୍ଟ ଫଦୃଷ୍ଟ ବନାଇ ବେକୁବ ହୋଇ ବସି ରୁହ ନାହିଁ। ଅନେକ ଲୋକ ଅଦୃଷ୍ଟରେ ନାହିଁ ବୋଲି ମଙ୍ଗ ଛାଡି ବସିଥାନ୍ତି, ଅଥଚ ନିର୍ଭରତା ବି ନାହିଁ, ଶେଷରେ ସାରା ଜୀବନ ଦୁର୍ଦ୍ଦଶାରେ କଟାନ୍ତି। ସେ ସବୁ ଅହମକି। ତ ଠାକୁର ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇ କଥାଟାର କଣ? ପରମ ପିତାଙ୍କ ଆଡକୁ ଅନାଇ କାର୍ଯ୍ୟ କରିଯାଅ, ଅର୍ଥଟା କଣ? ବାସ୍ତବ ଭାବରେ ଏଇ ପରମ ପିତାଙ୍କ ଆଡକୁ ଅନାଇ କାର୍ଯ୍ୟ କରିବା ମାନେ ତାଙ୍କର ହିଁ କାର୍ଯ୍ୟ କରିଯିବା, ଆଉ ତାଙ୍କର ଯେଉଁ କର୍ମ ଅଛି ତାହା ହିଁ କରିଯିବା। ତାର ଅର୍ଥଟା ହେଲା, ଅର୍ଥାତ୍ ତାଙ୍କୁ ଲକ୍ଷ୍ୟ ରଖି ତାଙ୍କର କେନ୍ଦ୍ରାୟିତ ହୋଇ ତାଙ୍କରି କାମ ହିଁ କରିଯିବା। ଆଉ ଯେତେବେଳେ ମଣିଷ ଏଇ କର୍ମଟା ତାଙ୍କୁ କରିଯାଏ, ସେତେବେଳେ ତାର ଅନୁଭୂତି ଆସେ, ଆଉ ଅନୁଭୂତି ଭିତରେ ଦେଇ ତାର ଜ୍ଞାନଟା ଯାହା ଜାଗି ଉଠେ ଏବଂ ଏଇ କର୍ମ ଭିତରେ ଦେଇ ସେବତ୍ୱ ଭାବଟା ଜାଗି ଉଠେ, ଯାହା ଭିତରେ ଦେଇ ଅହମକି ଯାହା ମୁଁ ଅହଂ ଭାବଟା ମଧ୍ୟ ମିଳାଇଯାଏ। ଆଉ ସେତେବେଳେ ମଣିଷ ସେଇ ପରମ ପିତାଙ୍କର ଆଡକୁ ଚାଲି ଆସେ। ଠାକୁର ପୁନଶ୍ଚ ସତ୍ୟାନୁସରଣ ତାର ପରବର୍ତ୍ତୀ ପଙ୍କ୍ତିରେ କହୁଛନ୍ତି, ତୁମର ତୁମେ ଗଲେ ହିଁ ଅଦୃଷ୍ଟ ଶେଷ ହେଲା, ଦର୍ଶନ ବି ନାହିଁ, ଅଦୃଷ୍ଟ ବି ନାହିଁ। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଇ କଥା କହୁଛନ୍ତି, ତୁମର ତୁମେ ଗଲେ ହିଁ ଅଦୃଷ୍ଟ ହେଲାର ମାନେ କଣ? ଅର୍ଥାତ୍ ତୁମ ଭିତରେ ଯେଉଁ କର୍ତ୍ତା ଭାବଟା ଅଛି, ଅହଂକୁ ନେଇ ଯେଉଁ କର୍ତ୍ତା ଭାବଟା ଅଛି, ଏଇ କର୍ତ୍ତା ଭାବଟାକୁ ମନରେ ପୋଷଣ ଦେବାକୁ ହବ। ମୋର କର୍ତ୍ତା ହେଲେ ପରମ ପୁରୁଷ, ପୁରୁଷୋତ୍ତମ ପରମ ପିତା। ଯେତେବେଳେ ଏଇ କଥାଟା ମନ ଭିତରେ ଧରି ଦିଆଯାଏ, ପରମ ପିତା ହିଁ ଯେ କର୍ତ୍ତା, ସେତେବେଳେ କଣ ହୁଏ? ଏଇ ଯୋଉ ଅଦୃଷ୍ଟ ଶେଷ ହେଲା, ଅର୍ଥାତ୍ ସେତେବେଳେ ମୋର ଅହମକା ସେତେବେଳେ ମିଳାଇଗଲା ଏବଂ ଜୀବନଟା ସୁନ୍ଦର ହୋଇ ଉଠେ। ଆଉ ଏଇ କରିବା ଭିତରେ ହିଁ ଆମର ସଂସ୍କାର ଗୁଡାକ ସୁନ୍ଦର ଭାବେ ପର୍ଯ୍ୟବସିତ ହୋଇଥାଏ। ତ କଥା ଆସିଲା, ଯେତେବେଳେ ଆମେ ପରମ ପିତାଙ୍କର ଇଚ୍ଛାରେ ହିଁ ଚାଲୁ, ଏଇ ଯୋଉ ଅଦୃଷ୍ଟ ତ ଆମର ଦୁଷ୍ଟ ହେଇଗଲା, ଜୀବନଟା ତ ସାର୍ଥକ ହେଇଗଲା। ପୁନଶ୍ଚ ଆସେ ଏଇ ସଂସ୍କାରର କଥା। ଠାକୁର ଯାହାକି ସତ୍ୟାନୁସରଣରେ କହୁଛନ୍ତି, କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ହୁଅ ନାହିଁ, ଏକମାତ୍ର ପରମ ପୁରୁଷଙ୍କର ସଂସ୍କାର ଛଡା ଆଉ ଯାହା କିଛି ସବୁ ହିଁ ବନ୍ଧନ। ତେବେ ପ୍ରଶ୍ନ ଆସେ, ଏଇ ସଂସ୍କାର କଣ? ତେବେ ଏଇ ଯୋଉ ଆମେ ଜନ୍ମ ଗ୍ରହଣ କରିଛୁ, ମଣିଷ ଜୀବନ ଥାଏ ଗୋଟେ ସହଜାତ ସଂସ୍କାର। ଏଇ ସହଜାତ ସଂସ୍କାର ଆସିଥାଏ ତାର ପିତା ଏବଂ ମାତାଙ୍କ ଠାରୁ। ଆଉ ଏଇ ସହଜାତ ସଂସ୍କାର ଭିତରେ ଦେଇ ଏଇ ସହଜାତଟା ପୋଷଣ ପାଇଥାଏ ତାର ପରିବେଶ ଭିତରେ ଦେଇ। ଆଉ ଏଇଟା ତ ଠାକୁରଙ୍କ ସିନା ଏ ସଂସ୍କାର ଯଦି ଆମେ ତାର ମୂଳ ଭିତ୍ତିକୁ ଯିବା, ଏଇ ସଂସ୍କାର ତାର ପୁରୁଷାନୁକ୍ରମେ ତା ଭିତରେ ଗଜେଇ ଉଠେ, ଯାହା ସତ୍ତା ହୋଇ ଉଠେ, ତା ଭିତରେ ଦେଇ ଅଛି, ତାହା ହିଁ ହେଲା ତାର ସଂସ୍କାର। ଯଦି ଏହାର ଇଂରାଜୀ ଯଦି ଟ୍ରାନ୍ସଲେସନ କରାଯାଏ, ଇନଷ୍ଟିଙ୍କ୍ଟ କୁହାଯାଏ। ଆଉ ଇନଷ୍ଟିଙ୍କ୍ଟର ଯେଉଁ ଲାଟିନ ୱାର୍ଡ ଆସିଛି ହେଲା ଇନଷ୍ଟିଗେରି, ଅର୍ଥାତ୍ ଟୁ ପ୍ରିକ୍, ଅର୍ଥାତ୍ ଯାହା ଆମର ସତ୍ତା ଭିତରେ ଭେଦ କରିଦେଇଛି ଅଭ୍ୟାସ ଭିତର ଦେଇ ଏବଂ ଭିତରେ ପୁରୁଷାନୁକ୍ରମେ ଅଭ୍ୟାସ ଭିତର ଦେଇ ଯାହା ଆମର ସତ୍ତା ଭିତରେ ଭେଦ କରିଦେଇଛି, ତାହା ହିଁ ହେଲା ଆମର ସଂସ୍କାର। ଆଉ ଏଇଟା କିପରି ହୁଏ? ମଣିଷ ଜୀବନରେ ଦୁଇ ପ୍ରକାର ଆସେ। ଯଦି ଭଲ କରୁଥାଏ, ତେବେ ଭଲ ସଂସ୍କାରଟା ଏଇ ଯୋଉ ସତ୍ତା ଭିତରେ ଭେଦ ଅର୍ଥାତ୍ ଗୁନ୍ଥି ହୋଇ ଚାଲିଥାଏ। ଆଉ ଯେତେବେଳେ ମନ୍ଦ ବି କରୁଥାଏ, ସେତେବେଳେ ମନ୍ଦଟା ବି ଅଭ୍ୟାସ ସଂସ୍କାର ଭିତରେ ଗୁନ୍ଥି ହୋଇ ଚାଲୁଥାଏ। ଆଉ ଏଇ ଅଭ୍ୟାସଟା ସବୁବେଳେ ଗୋଟେ ଝରଣାର ମତ। ଠାକୁର ସିଂହ ସୁନ୍ଦର ବାଣୀରେ ଦେଇ କହୁଛନ୍ତି, ଅଭ୍ୟାସ ଝରଣା ହତେ ଜନ୍ମେ ସଂସ୍କାର, ସନ୍ତାନତେ ବଂଶକ୍ରମେ ତାର ତ ସଞ୍ଚାର। ଅର୍ଥାତ୍ ତୁମ ଜୀବନରେ ତୁମେ ଯେତେବେଳେ ଏଇ ଅଭ୍ୟାସଟାକୁ କରିଚାଲ, କିପରି ଭାବରେ ଏଇ ଝରଣାର ମତ, ଝରଣା ଯେପରି ତାର ଅନବରତ ଗତିରେ ଚାଲିଛି, ଅଭ୍ୟାସଟା ମଧ୍ୟ ଅନବରତ ଗତିରେ ଯେତେବେଳେ ଆମେ କରିଚାଲୁ, ସେତେବେଳେ ଜନ୍ମେ ସଂସ୍କାର, ସେଇଟା ହିଁ ଆମ ଜୀବନରେ ସଂସ୍କାର ହୋଇ ଆସିଥାଏ। ଆଉ ସେତେବେଳେ ହିଁ ଏଇ ଯୋଉ ସଂସ୍କାରଟା ପରବର୍ତ୍ତୀ ପିଢିରେ ରୂପାୟ ପରବର୍ତ୍ତୀ ପିଢିକୁ ଚାଲି ଯାଇଥାଏ। ତ ଏଇଟା ହିଁ। ଆଉ ତେବେ ଏଇଠି ପ୍ରଶ୍ନ ଆସେ, କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ରୁହ ନାହିଁ, ଏକମାତ୍ର ପରମ ପୁରୁଷଙ୍କ ସଂସ୍କାର ଛଡା ଆଉ ଯାହା କିଛି ସବୁ ହିଁ ବନ୍ଧନ। ତେବେ ଜୀବନର ସାର୍ଥକତା ଏଇଠି ହୁଏ, ଯେତେବେଳେ ଆମେ ଆମ ଜୀବନଟାକୁ ସାର୍ଥକ କରିବାକୁ ହେଲେ, ପରିପୂର୍ଣ୍ଣ ପରଫେକ୍ସନ ଦିଗରେ କରିବାକୁ ହେଲେ, ସବୁଠାରୁ ଅଭ୍ୟାସଟା କୋଉଟା ହୁଏ? ପୁରୁଷୋତ୍ତମ ଯିଏ ଶ୍ରେଷ୍ଠ ନବୀ ଆସନ୍ତି, ତାଙ୍କର ହିଁ ଯେଉଁ ବିଧି ବିଧାନ ଦେଇଗଲେ, ଯେଉଁଟାକୁ କରିଲେ ଜୀବନରେ ସୁସ୍ଥ ହୋଇ ଉଠେ ମଣିଷ, ଗୋଟେ ତାର ଜୀବନରେ ପରିପୂର୍ଣ୍ଣତାଟା ଆସେ, ତାହା ହିଁ ହୋଇ ଉଠେ ପରମ ପୁରୁଷଙ୍କର ସଂସ୍କାର। ଆଉ ଯେଉଁ ସଂସ୍କାର ଭିତର ଦେଇ ମଣିଷରଟା ଯଦି ତାହାକୁ ଅଭ୍ୟାସରେ ପରିଣତ କରିଦିଏ, ସେତେବେଳେ ତାର ଜୀବନରେ ପୁରୁଷୋତ୍ତମଙ୍କର ଯେ ସଂସ୍କାରଟା ଜାଗି ଉଠେ। ଆଉ ସେତେବେଳେ ଆଉ କିଛି ତାର ଦର୍ଶନର ଜ୍ଞାନଟା ପରିସର ସେତେ ଭାବରେ ବଢିଯାଏ ଆଉ ତା ଜୀବନଟା ସୁନ୍ଦର ହୋଇ ଉଠେ। ତ କହିବାର କଥା ହେଲା, ମଣିଷ ଯେତେବେଳେ ସେଇ ପୁରୁଷୋତ୍ତମଙ୍କର ଯେତେବେଳେ ସଂସ୍କାରରେ ରୂପାୟିତ ହୋଇ ଆସେ, ସେତେବେଳେ ତାର ଜୀବନଟା ସୁନ୍ଦର ହୋଇ ଉଠେ। ତେବେ ପ୍ରଶ୍ନ ଆସେ, ଆଜି ମଣିଷ ତ ଏଇ ଯୋଉ ଆର୍ଯ୍ୟ ସଂସ୍କାର, ଏଇ ଆର୍ଯ୍ୟ କୃଷ୍ଟିକୁ ଧରି ଆଜି ଚାଲିଛି, କିନ୍ତୁ ଆଜି ପ୍ରଶ୍ନ, ଏଇ ଯୋଉ ଆର୍ଯ୍ୟ କୃଷ୍ଟିକୁ ଧରି ଚାଲିଛି, ତେବେ କଣ ମଣିଷ ଏଇ ଯୋଉ ଚାଲିବା ଭିତରେ ବି ତାର ଯୋଉ ଏଇ ଫାଙ୍କଟା ରହିଛି, ଏଇଥିପାଇଁ ଯେ ସେ ସବୁବେଳେ ତାର ପ୍ରବୃତ୍ତି ଭିତରେ ସେ ଅଦୃଷ୍ଟଟାକୁ ଫାଙ୍କି ଦେଇଛି, ଅର୍ଥାତ୍ ସେ ଦୃଷ୍ଟ ହୋଇପାରିନି, ଅର୍ଥାତ୍ ଅଦୃଷ୍ଟ ଭିତରେ ହିଁ ସବୁବେଳେ ରହିଯାଇଛି। ଆଜି ଏଇ ଭାରତ ବର୍ଷ କାହିଁକି ମନୁଷ୍ୟ ସମାଜ ଆଜି ସେଇ ଆର୍ଯ୍ୟ ସଂସ୍କୃତିକୁ ଯଦି ପୁନଶ୍ଚ ଉଦ୍ଧାର କରି ନ ଚାଲେ, ତେବେ ତାର ଯେଇ ପୁରୁଷୋତ୍ତମ ସଂସ୍କାରଟା ପୁନଶ୍ଚ ଜାଗି ଉଠି ପାରିବ ନାହିଁ। କାରଣ ସେ ପୁରୁଷୋତ୍ତମଙ୍କୁ ସହଜରେ ଗ୍ରହଣ କରି ନପାରେ। ଆଉ ମଣିଷ ଯେତେବେଳେ ସହଜରେ ପୁରୁଷୋତ୍ତମଙ୍କର ସଂସ୍କାରକୁ ଗ୍ରହଣ କରିବ ନାହିଁ, ସେତେବେଳେ ଅଭ୍ୟାସରେ ପରିଣତ କିପରି କରିବ? ସେଥିପାଇଁ ସିନା ଠାକୁର ସୁନ୍ଦର ବାଣୀରେ କହୁଛନ୍ତି, ପୁଣି ବିଶ୍ୱକୁ ଡାକିବାକୁ ହେବ ସେଇ ପଞ୍ଚ ବହିର ଉଦାତ୍ତ ଆହ୍ୱାନରେ, ସପ୍ତାଜିର ସକ୍ରିୟ ପୂତ ବିକିରଣରେ, ପୂତ ଉଦ୍ବୋଧନରେ, ସ୍ୱସ୍ତିର ସନ୍ଦୀପନୀ ମନ୍ତ୍ରରେ, ସ୍ୱଧାର ମହାନ ଧୁତିରେ, ସ୍ୱହାର ସ୍ୱାତନ୍ତ୍ର୍ୟ ସାମ୍ୟରେ, ଆର୍ଜୀକୃତ କରି ବ୍ୟାପ୍ତିର ବିରାଟ ଅଭିଯାନରେ। ଆଉ ସେତିକି ବେଳେ ପାଇବ ପ୍ରାଣ, ସେତିକି ବେଳେ ହିଁ ଆସିବ ଶକ୍ତି ଆଉ ମୁକ୍ତି। ତାର ଅର୍ଘ୍ୟ ନେଇ ଆମ୍ଭମାନଙ୍କର ଆଶୀର୍ବାଦ ନିରୋଧ ହୋଇ ଚାଲିଥିବ ସେହି ମୁହୂର୍ତ୍ତର ହିଁ। ଏ କ୍ଷଣି ବି ଠିଆ ହୁଅ, ଏ କ୍ଷଣି ବି ଗାଅ, ଏ କ୍ଷଣି ବି ଚାଲ, ଡେରି କର ନା, ହୃଦୟର ଦୁନ୍ଦୁଭି ବଜାଇ କହି ଚାଲ ସ୍ୱାଗତମ ସ୍ୱାଗତମ। ବାସ୍ତବିକ ଭାବରେ ମଣିଷ ଯେତେବେଳେ ତାଙ୍କୁ ଧରି ଚାଲେ, ଅର୍ଥାତ୍ ସେଇ ପଞ୍ଚ ବହିର ନୀତି, ସପ୍ତାଜିର ସେଇ ପୂତ ବିକିରଣରେ ମଣିଷ ଯେତେବେଳେ ଚାଲେ, ସେତେବେଳେ ତାର ଜୀବନ ସୁନ୍ଦର ହୋଇ ଉଠେ। ତେବେ ପ୍ରଶ୍ନ ଆସେ, ସେଇ ପଞ୍ଚ ବହିଟା କଣ? ତ ଠାକୁର ହିଁ ଲେଖିଛନ୍ତି, ପଞ୍ଚ ବହିର ପ୍ରଥମ ନିୟମ ହେଲା ଏକ ଦ୍ୱିତୀୟଙ୍କର ଶରଣ ନେଉଅଛି, ଦ୍ୱିତୀୟ ହେଲା ପୂର୍ବ ପୁରଣୀକାରୀ ପ୍ରଭୂତ ଋଷିଗଣଙ୍କର ଶରଣ ନେଉଅଛି, ତୃତୀୟ ହେଲା ସେମାନଙ୍କ ଅନୁସରଣକାରୀ ପିତୃ ଗଣଙ୍କର ଶରଣ ନେଉଅଛି, ଅସ୍ତିତ୍ୱ ଗୁଣ ପୋଷକ ବର୍ଣ୍ଣାଶ୍ରମର ଶରଣ ନେଉଅଛି, ପୂର୍ବ ପୂରଣକାରୀ ବର୍ତ୍ତମାନ ପୁରୁଷଙ୍କର ଶରଣ ନେଉଅଛି। ଏହା ହିଁ ଆର୍ଯ୍ୟ ପଥ, ଏହା ହିଁ ସଧର୍ମ, ଆଉ ଏହା ହିଁ ଚିରନ୍ତନ ଶରଣ ଯୋଗ୍ୟ। ଆଉ ମଣିଷ ଯେତେବେଳେ ସେ ଆର୍ଯ୍ୟ ପରମ୍ପରା ଭିତରେ ଦେଇ ଗତି କରେ, ସେତେବେଳେ ତାର ସଂସ୍କାର ଗୁଡିକ ସଂସ୍କାରିତ ହୋଇ ଉଠେ ଏବଂ ପୁରୁଷୋତ୍ତମର ସଂସ୍କାରରେ ସେ ତାର ଜୀବନଟାକୁ ସୁନ୍ଦର କରି ଉଠେ। ତେବେ କଥା ହେଲା ପରମପିତାଙ୍କ ଇଚ୍ଛା। ମଣିଷ ଯେତେବେଳେ ଏଇ ଧରାପୃଷ୍ଠରେ ଜନ୍ମ ନେଇଛି, ସେତେବେଳେ ଏଇ ଶେଷ ଯାହାକି ଆଦର୍ଶଙ୍କ ଲିଭିଂ ଆଇଡଲକୁ ଯେତେବେଳେ ମଣିଷ ଧରି ଚାଲେ, ତାର ଦର୍ଶନର ଜ୍ଞାନ ତ ବଢିଯାଏ। ଏବଂ ଏଇ ବଢିବାର ମୂଳ ତୁକଟା ହେଲା ପରମପିତାଙ୍କର ଇଚ୍ଛାରେ ଯେତେବେଳେ ମଣିଷ ଚାଲେ, ସେତେବେଳେ ତାର ଦର୍ଶନ ତ ତା ପାଖରେ ଏବଂ ତାର ଅଦୃଶ୍ୟଟା ଦୃଶ୍ୟ ହୋଇ ଉଠେ। ଏଇ କଥାରେ ଗୋଟେ ସୁନ୍ଦର କଥା ସେଦିନ ମନେ ପଡୁଛି। ସେଇ ଯେତେବେଳେ ପରମ ପୁରୁଷ ସେଦିନ ବସିଛନ୍ତି, ଗୋଟିଏ ସେ ଆସ୍ଥାନ ଭିତରେ ବସିଛନ୍ତି, ହଠାତ୍ ଶ୍ରୀ ଶ୍ରୀ ଠାକୁର ହରିବଲ୍ଲଭ ନାରାୟଣ ଦାକୁ କହୁଛନ୍ତି, ହରିବଲ୍ଲଭ ନାରାୟଣ ଦା, କଲିକତାର ସେଇ ପଣ୍ଡିତିଆ ରୋଡରେ ରହୁଥିବା ଉଷା କମ୍ପାନୀର ଜଣେ ମ୍ୟାନେଜରଙ୍କୁ ତୁରନ୍ତ ଅବିଳମ୍ବେ ମୋ ତାଙ୍କର ପରିବାରଙ୍କ ସହ ଏଇ ଦେଓଘରକୁ ଆସିବାକୁ ନିମନ୍ତ୍ରଣ ରଖନ୍ତୁ। ସେତେବେଳେ ହରିବଲ୍ଲଭ ଭାଇଙ୍କ ଜଣେ କନିଷ୍ଠ ସାଙ୍ଗ ଥିଲେ, ସେ ତାଙ୍କ ସହିତ ପଢୁଥିଲେ। ହରିବଲ୍ଲଭ ଦା ଠାକୁରଙ୍କୁ ପ୍ରଣାମ କରି ସାଙ୍ଗେ ସାଙ୍ଗେ ସେଇ ଦାଦାଙ୍କୁ ଫୋନ କରୁଛନ୍ତି ଏବଂ କହୁଛନ୍ତି, ହରିବଲ୍ଲଭ ଦା ଯେତେବେଳେ ଏଇ ତାଙ୍କ ସାଙ୍ଗ ଯିଏ ଉଷା କମ୍ପାନୀ ଯିଏ ମ୍ୟାନେଜର, ତାଙ୍କୁ ଜଣାଇ ଦେବା ପାଇଁ କହୁଛନ୍ତି। ଏବଂ ଯେତେବେଳେ ସେଦିନ ସେଇ ଉଷା କମ୍ପାନୀର ମ୍ୟାନେଜର ଯିଏ ଜାଣିବାକୁ ପାଉଛନ୍ତି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ହଠାତ୍ ସେଇଦିନ ହିଁ ବାହାରି ପଡିଛନ୍ତି। ସକାଳ 9:30 ସମୟରେ ବାହାରୁଛନ୍ତି ଏବଂ ସେଇ ପହଞ୍ଚିବା ସମୟରେ ରାତି 8ଟା। ତ ଯେତେବେଳେ ଠାକୁର ପୁନଶ୍ଚ ସେଇ ସନ୍ଧ୍ୟା ସମୟରେ ବସିଛନ୍ତି, ସେ ଆସିଛନ୍ତି ଠାକୁରଙ୍କ ପାଖକୁ ଏବଂ ପ୍ରଣାମ ନିବେଦନ କରୁଛନ୍ତି ସମସ୍ତ ପରିବାର।
ଯେତେବେଳେ ପ୍ରଣାମ ନିବେଦନ କରୁଛନ୍ତି, ଠାକୁର ଦେଖି ଦଗମଗ ହେଇଯାଉଛନ୍ତି, ଖୁସିରେ ଦଗମଗ ହେଇଯାଉଛନ୍ତି। ସେତେବେଳେ ସେଇ ଯିଏ ମ୍ୟାନେଜର ଆସିଛନ୍ତି ତାଙ୍କୁ କହୁଛନ୍ତି, ମୋ ପାଇଁ ଗୁଡାଏ କିଛି ଟେବୁଲ ଫ୍ୟାନ ଆଣିଦେଇ ପାରିବ? ସେତେବେଳେ ତ ରାତି ହେଇଗଲାଣି, ତଥାପି ସେ କହୁଛନ୍ତି ମୋ ପାଇଁ କିଛି ଟେବୁଲ ଫ୍ୟାନ ଆଣିବ, ମୋର ହାତ ଦେହ ଆଜି ଜଳି ପଡି ଯାଉଛି। ସେତେବେଳେ ସେଇ ଦାଦାଟି କହୁଛନ୍ତି ନିଶ୍ଚୟ ଆଣିଦେବି। ଆଉ କହି ସେ ଯାଇଛନ୍ତି ସେଇ ଦେଓଘରର ସେଇ ବଜାରକୁ ଏବଂ ତାଙ୍କର ଜଣେ ତାର ଡିଲର ଥାଏ, ଉଷା କମ୍ପାନୀ ଡିଲର ଥାଏ। ସେତେବେଳେ ସେ କହୁଛନ୍ତି ସେ ଡିଲରଙ୍କ ସହିତ କଥା ହବା ଭିତରେ ସେଇ 6-7ଟି ସେ ଏଇ ଯୋଉ ଟେବୁଲ ଫ୍ୟାନ ର ଆରେଞ୍ଜ କରିଦେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଆଣି ସେଇ ଟେବୁଲ ଫ୍ୟାନକୁ ଠାକୁରଙ୍କ ଚାରିପାର୍ଶ୍ୱରେ ରଖାଯାଇଛି। ଏବଂ ଯେତେବେଳେ ଆରମ୍ଭ କରାଯାଇଛି, ସେଇ 6-7ଟି ଫ୍ୟାନ ଯେତେବେଳେ ଠାକୁରଙ୍କ ପାଖରେ ରଖାଯାଇଛି ଏବଂ ଯେତେବେଳେ ଅନ୍ କରାଯାଇଛି, ସେତେବେଳେ ଠାକୁରଙ୍କର ସେଇ ସ୍ନେହଳ ଦୃଶ୍ୟ ଏବଂ ଆନନ୍ଦରେ ଠାକୁରଙ୍କର ସେଇ ଯୋଉ ଶାନ୍ତି ମନୋଭାବ, ଶାନ୍ତ ମନୋଭାବଟା ଏବଂ ଦେହରେ ହଉଥିବା ଜଳାପୋଡାଟା କମି ଯାଇଛି। ପୁନଶ୍ଚ ଠାକୁର କହୁଛନ୍ତି ପଙ୍ଖା ଗୁଡିକୁ ବନ୍ଦ କରିଦିଅନ୍ତୁ। ଏବଂ ଯେତେବେଳେ ରାତି ହେଇଛି, ସେତେବେଳେ ସେଇ ଦାଦା ଜଣକ ଯିଏ ଆସିଥିଲେ ଉଷା କମ୍ପାନୀର ମ୍ୟାନେଜର, ସେ ଯେତେବେଳେ ଆସିଛନ୍ତି ସେତେବେଳେ ତାଙ୍କର ପଡୋଶୀ ଜଣଙ୍କୁ କହିଥିଲେ ଆମେ ଯାଉଛୁ, ଆମ ଘରଟି ଟିକେ ଦେଖିଥିବ। ଆଉ ଯେତେବେଳେ କୌଣସି ଦେଖିବା ପାଇଁ ଅନୁରୋଧ କରିଥିଲେ, ଆଉ ଏଇ ଅନୁରୋଧ ଭିତରେ ସେ ଚାଲି ଆସିଛନ୍ତି। କିନ୍ତୁ ଯେତେବେଳେ ଏଇ ଯୋଉ କଥାଟା ଘଟଣାଟା ଏଇଠି ସରିଯାଇଛି, କିନ୍ତୁ ଯେତେବେଳେ ଏଇ ଭକ୍ତ ଜଣକ ଯିଏ ଉଷା କମ୍ପାନୀର ମ୍ୟାନେଜର ଏଇ ସେଦିନ ରାତିରେ ରହିଯାଇଛନ୍ତି ଏବଂ ଏଇ ଯୋଉ ରାତିରେ ରହିଯିବା ଭିତରେ ଯେତେବେଳେ ତାର ପୂର୍ବ ଦିନ ଅଚାନକ ଆକ୍ଚୁଆଲି କଣ ହେଇଛି, ଯେତେବେଳେ ଠାକୁରଙ୍କର ଏଇ କଥା ପରେ ଦେଖାଯାଇଛି, ଯେତେବେଳେ ତାଙ୍କ ପୁନଶ୍ଚ ଯେତେବେଳେ ଫୋନ କରୁଛନ୍ତି, ସେ ଜାଣୁଛନ୍ତି ଯେ କଲିକତାରେ ଏକ ବଜ୍ରପାତର ଏଇ ଯୋଉ ବର୍ଷା, ଭୀଷଣ ବର୍ଷାରେ ତାଙ୍କ ଘରଟା ନଷ୍ଟ ହୋଇଯାଇଛି। ଅର୍ଥାତ୍ ବଜ୍ରପାତ ଭିତରେ ଦେଇ ତାଙ୍କ ଘରେ ସବୁ ଆବାସ ପତ୍ର ଗୁଡାକ ନିଆଁ ଲାଗି ଯାଇଛନ୍ତି। ଆଉ ଯଦି ସେଇ ପରିବାର ସେଇ ଗୃହରେ ଥାନ୍ତେ, ସମସ୍ତଙ୍କର ମୃତ୍ୟୁ ହୋଇଥାନ୍ତା। ସେତେବେଳେ ସେଇ ବ୍ୟାଙ୍କ ମ୍ୟାନେଜର ଏକ ସେଇ ଘଟଣାଟା ଶୁଣୁଛନ୍ତି ଏବଂ ବୁଝିପାରିଛନ୍ତି ଠାକୁରଙ୍କର ଇଚ୍ଛା କଣ ଥିଲା। କିନ୍ତୁ ଏଇଠାରେ ଯେ ବ୍ୟାଙ୍କ ମ୍ୟାନେଜରଙ୍କର ଯେ ଠାକୁରଙ୍କ ଯେଉଁ ଆଗ୍ରହ, ଯେଉଁ ଡାକିଲେ ଯେ ଡାକରାରେ ଏକ ଡାକରା ହିଁ ଯେ ଆସିପାରିଥିଲେ। ଆଉ ସେତେବେଳେ ସେ ଠାକୁରଙ୍କ ପାଖରେ ଲୋଟି ପଡୁଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ଝଳି ଯାଉଛି। ଏହା ହିଁ ତ କଥା, ମଣିଷ ଯେତେବେଳେ ପରମ ପୁରୁଷଙ୍କର ଇଚ୍ଛାରେ ଚାଲେ, ସେତେବେଳେ ତାର ଯେ କେଉଁ ପଥରେ କେଉଁ ଦୁର୍ଭାଗ୍ୟ ଥିଲା କଟି ହିଁ ଯାଏ। ଆଉ ସେତେବେଳେ ହିଁ ଯେ ପରମ ପିତାଙ୍କ ଇଚ୍ଛାଟା ସେତେବେଳେ ଆମ ଜୀବନରେ ସେଇ ପୁରୁଷୋତ୍ତମଙ୍କର ଯାହା ଆମ ଯାହା ଅଦୃଷ୍ଟ ଥିଲା ତାହା ଦୃଶ୍ୟ ହୋଇ ଦୃଷ୍ଟ ହୋଇ ଉଠେ। ଏହା ହିଁ ତ କଥା। ତେଣୁ ଆସନ୍ତୁ ଆମେ ସମସ୍ତେ ଯଦି ପରମ ପିତାଙ୍କର ପଥରେ ଯଦି ଚାଲିପାରୁ, ତେବେ ଆମର ପ୍ରାପ୍ତିଟା ନିଶ୍ଚିତ ହୋଇପାରେ। ସେଥିପାଇଁ ତପ ବିଧାୟନର 124 ନମ୍ବର ବାଣୀରେ ଠାକୁର କହୁଛନ୍ତି, ତାଙ୍କରି ଆଖିରେ ତୁମେ ଦେଖ, ତାଙ୍କରି ହିଁ କାନରେ ତୁମେ ଶୁଣ, ତାଙ୍କରି ନାକରେ ତୁମେ ଘ୍ରାଣ ନିଅ, ତାଙ୍କରି ମୁଖରେ ତୁମେ ଆହାର କର, ହସ୍ତ ତାଙ୍କରି ଅଭିଦୀପନାରେ କର୍ମଠ ହୋଇ ଉଠୁ, ପଦ ଦେଇ ସନ୍ଦୀପନୀ ତାତ୍ପର୍ଯ୍ୟରେ ସୁସଙ୍ଗତ ଚଳନ ଭଙ୍ଗିମାରେ ତୁମକୁ ସଞ୍ଚାଳିତ କରି ତଳୁ। ଏଇଭଳି କରି ହିଁ ଆପଣାର କରି ନିଅ। ଏଇ ଆପଣାର କରି ନେବାର ଭିତରେ ହିଁ ପ୍ରାପ୍ତି ନିହିତ। ବାସ୍ତବିକ ଭାବରେ ମଣିଷ ଯେତେବେଳେ ତାଙ୍କର କଥାରେ ଚାଲେ, ତାଙ୍କରି ଆଖିରେ ଦେଖେ ଏବଂ ସେତେବେଳେ ତାର ଜୀବନରେ ତାହା ସୁନ୍ଦର ହୋଇ ଉଠେ। ଶେଷରେ ଠାକୁରଙ୍କର ସେଇ ଆହ୍ୱାନୀ ବାଣୀର ସେଇ କଥାଟି ମନେ ପଡ଼େ, ଆରେ ଅହମକ ସୋହାଗ ଶୀତଳ ମତ୍ତ ଖିଆଲି, ଆଦରେ ଦୁର୍ବଳ ଅପାରଗ ବେକୁବ, ଦାମ୍ଭିକ ଠିଆ ହୁଅରେ ଠିଆ ହୁଅ ଯଦି ଲାଲ ରକ୍ତ କଣିକା ଏବେ ବି ତୁମ ମାନଙ୍କର ଧମନୀ ତ୍ୟାଗ କରିନାହିଁ, ଠିଆ ହୁଅ, ଉଠି ଠିଆ ହୁଅ। ମୃତ୍ୟୁ ଅନ୍ଧକାର ମୂଢ଼ ସମ୍ମୋହନ ଯଦି ଏବେ ବି ତୁମ ମାନଙ୍କର ସଂଜ୍ଞାକୁ ଆଚ୍ଛନ୍ନ କରିନଥାଏ, ଠିଆ ହୁଅ, ଉଠି ଠିଆ ହୁଅ, କୁହ ଗଗନ ପବନ ପ୍ରକମ୍ପିତ କରି କୁହ ଠାକୁର ମୁଁ ତୁମରି, ମୋର ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହୋଇ ଉଠୁ, ମୋର ଅସ୍ତିତ୍ୱ ତୁମରି ଅସ୍ତିତ୍ୱରେ ସାର୍ଥକ ହୋଇ ଉଠୁ, ଆଉ ତୁମର ଇଚ୍ଛା ମୋର ଜନ୍ମ ଜୀବନକୁ ସାର୍ଥକ କରି ତଳୁ, ଯାହା ଭିତରେ ଦେଇ ଆମ ଜୀବନଟା ମଧ୍ୟ ସାର୍ଥକ ହୋଇ ଉଠିବ। ତେଣୁ ଆସନ୍ତୁ ସେଇ ପୁରୁଷୋତ୍ତମ ସଂସ୍କାରରେ ଧରି ତାଙ୍କରି ଇଚ୍ଛାରେ ଯେତେବେଳେ ଚାଲିବା, ଜୀବନଟା ସୁନ୍ଦର ହୋଇ ଉଠିବା ଏବଂ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ପରିଶେଷରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ନିମନ୍ତେ ଠାକୁରଙ୍କ ଚରଣରେ ପ୍ରାର୍ଥନା ରଖେ। ଦାଦା ଜୟ।
ଜୟଗୁରୁ କାଳୀପ୍ରସାଦ ଭାଇ।